ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଏବେ ତ ଚାଲିଛି ପବିତ୍ର ଶ୍ରାବଣ ମାସ, ଆଉ ଆଜି ବାଙ୍ଗାଲୋରରେ ଦେଖନ୍ତୁ କେମିତି ପ୍ରବଳ ବର୍ଷା ହେଉଛି। ପୁରା ପାଗଟା ଥଣ୍ଡା ଥଣ୍ଡା। ତେଣୁ ଭାବିଲି ଏମିତି ଥଣ୍ଡା ବର୍ଷା ପାଗରେ ଗରମ ଗରମ ଘୁଗୁନି ସାଙ୍ଗକୁ ବରା ବନେଇଲେ କେମିତି ହୁଅନ୍ତା। ତେବେ ଚାଲନ୍ତୁ, ଆଜି ଆମେ ବନେଇବା ଗରମ ଗରମ ଘୁଗୁନି ଆଉ ବରା। ତେବେ ସାଙ୍ଗମାନେ, ପ୍ରଥମେ ଚାଲନ୍ତୁ ଘୁଗୁନି ପାଇଁ ଆମର ପ୍ରିପାରେସନ୍ କରିନେବା। ବର୍ଷା ପାଗରେ ଘରେ ବସି ବସି ଏମିତି କିଛି ଟେଷ୍ଟି ଖାଇବାକୁ ମିଳିଗଲେ ମନଟା ପୁରା ଖୁସି ହୋଇଯାଏ। ଏପଟେ ଘୁଗୁନି ପ୍ରସ୍ତୁତ ହେଉଛି ଆଉ ସେପଟେ ଚାଲିଛି ଗରମ ଗରମ ବରାର ପ୍ରିପାରେସନ୍। ଦେଖନ୍ତୁ, ବରା ଗୁଡ଼ିକ ଏବେ ତେଲରେ ପଡ଼ିଗଲା ଆଉ ଧୀରେ ଧୀରେ କେତେ ସୁନ୍ଦର କ୍ରିସ୍ପି ହେଉଛି। ଘର ସାରା ଏବେ ବରା ଆଉ ଘୁଗୁନିର ସୁନ୍ଦର ସ୍ମେଲରେ ଭରିଗଲା। ଆଉ ଶେଷରେ ଦେଖନ୍ତୁ, ଗରମ ଗରମ ଘୁଗୁନି ସାଙ୍ଗରୁ କ୍ରିସ୍ପି ବରା ରେଡ଼ି। ବର୍ଷା ପାଗ ପ୍ଲସ୍ ଗରମ ଗରମ ଘୁଗୁନି ପ୍ଲସ୍ ବରା ଇକ୍ୱାଲ୍ ଟୁ ପୁରା ମଜା, ମଜା ହିଁ ମଜା। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ରେ ଏତିକି। ଆପଣମାନଙ୍କୁ ଯଦି ଆମର ଏଇ ବର୍ଷା ପାଗର ଘୁଗୁନି ବରା ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କୁହନ୍ତୁ ଆପଣମାନଙ୍କ ଫେଭରେଟ୍ ରେନି ଡେ ଫୁଡ଼୍ କ'ଣ। ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।